ଷ୍ଟେସନରେ ବର୍ତ୍ତମାନ ରେଳ ରୋକ କରାଯାଇଛି। କାହିଁକି କରାଯାଇଛି? ଦୀର୍ଘ ଦିନରୁ ଏଠି ବିଭିନ୍ନ ଏକ୍ସପ୍ରେସ୍ ଟ୍ରେନ୍ ରହଣି କରୁଥିଲା, କିନ୍ତୁ ପରବର୍ତ୍ତୀ ସମୟରେ କରୋନା କଟକଣା ଯୋଗୁଁ ଟ୍ରେନ୍ ଗୁଡ଼ାକ ବନ୍ଦ ହେଇଗଲା, ଯାହାଫଳରେ ସ୍ଥାନୀୟ ଯାତ୍ରୀ ଅନେକ ଅସୁବିଧା ଭୋଗୁଛନ୍ତି। ତେବେ ବାରମ୍ବାର ରେଳ ବିଭାଗକୁ ନିବେଦନ କରିଥିଲେ ବି ସେମାନେ କୌଣସି ପ୍ରତିକ୍ରିୟା ରଖିନାହାନ୍ତି କି କୌଣସି ସୁଫଳ ମିଳିନାହିଁ। ବର୍ତ୍ତମାନ ଆମେ ଯେଉଁ ଜାଗାରେ ଅଛୁ, ଇଏ ହେଉଛି କଳାହାଣ୍ଡି ଜିଲ୍ଲାର ରୁପଡ଼ା ରୋଡ଼ ରେଳ ଷ୍ଟେସନ, ଯେଉଁଠି ଅନେକ ଯାତ୍ରୀମାନେ ଏଠି ଏବଂ ଯାତ୍ରୀ ସୁରକ୍ଷା ମଞ୍ଚ ପକ୍ଷରୁ ରେଳ ରୋକ କରାଯାଇଛି। ଆସନ୍ତୁ, କିଛି ସ୍ଥାନୀୟ ଯେଉଁ ରେଳ ଯାତ୍ରୀ ସୁରକ୍ଷା ସଂଘର ସଭାପତି ଅଛନ୍ତି ଏବଂ ସ୍ଥାନୀୟ ଅନେକ କର୍ମକର୍ତ୍ତା ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା, କାହିଁକି ସେମାନେ ଆଜି ରେଳ ରୋକ କରିଛନ୍ତି। ଆଜ୍ଞା, କାହିଁକି ଆପଣମାନେ ଏହି ରେଳ ରୋକ କରିଛନ୍ତି?
ଆଉ ଆମେ ବହୁତ ହତାଶ ହେଇଯାଇଥିଲୁ। ବହୁତ ଥର ଲିଖିତ କରି ଦେଇଥିଲୁ ରେଲୱେ ବିଭାଗକୁ, ଜିଏମ୍କୁ ଦେଇଥିଲୁ, ଡିଆର୍ଏମ୍କୁ, ମନ୍ତ୍ରୀକୁ ଦେଇଥିଲୁ। କୌଣସି ଆକାରରେ ବି ଆମ କଥାକୁ ଶୁଣିଲେନି। ସେଥିପାଇଁ ବାଧ୍ୟ ହେଇକରି ଆମେ ଲିଖିତ ଆକାରରେ ଦେଇଥିଲୁ, ଆସନ୍ତା ଏ 10 ତାରିଖ ଦିନ ଷ୍ଟ୍ରାଇକ୍ କରିବୁ ବୋଲି। ଆଜି ଆମେ ରେଲ ରୋକ କରିଛୁ। ଯେଉଁ ଟ୍ରେନ୍ ମାନେ ଆମର 5ଟା ରହୁଥିଲା, ସେଟା ରହୁନି। ସେଥିପାଇଁ ଆମେ ଦାବି କରୁଛୁ। ଆଜି ସାରା ନର୍ଲା ନିର୍ବାଚନ ମଣ୍ଡଳୀର ସମସ୍ତ ଆଇଛନ୍ତି, ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ସମସ୍ତ ଅଛନ୍ତି।
ଦେଖନ୍ତୁ, ଇଏ ହେଉଛି ରୁପଡ଼ା ରୋଡ ଷ୍ଟେସନ, ଯେଉଁଠି ଗୁରୁତ୍ୱପୂର୍ଣ୍ଣ ଜାଗା ରହୁଛି। ଅନେକ ଅଞ୍ଚଳରୁ ଏଠୁ ସିଧାସଳଖ ଯାଆନ୍ତି, କିନ୍ତୁ ଟ୍ରେନ୍ ରହୁନାହିଁ। କାହିଁକି ରହିବନି, ଏଥିପାଇଁ ସେମାନେ ତୀବ୍ରତର କରିଛନ୍ତି, ଆନ୍ଦୋଳନ କରିଛନ୍ତି। ତ ଏଇ ଯେଉଁ ଜାଗାରେ ଅଛନ୍ତି ଆଜ୍ଞା, ଆପଣଙ୍କର ଏଇ ଯେଉଁ ଷ୍ଟେସନରେ କାହିଁକି ରହୁନି, କ'ଣ ରହିଛି ସମସ୍ୟା?
କ'ଣ ରହୁନି ସେଟା ସରକାର ଜାଣିବେ। ତାଙ୍କର ଗୋଟେ ନୂଆ ତଥ୍ୟ ବାହାରିଛି ଯେ କରୋନା ହେଇଗଲା। କରୋନା ସରିକି ବହୁତ ଦିନ ହେଲାଣି, ଫେର ବି ଟ୍ରେନ୍ ରହୁନି। କେସିଙ୍ଗା ରହୁଛି, ଟିଟଲାଗଡ଼ ରହୁଛି, ପାର୍ବତୀପୁରମ ରହୁଛି, ପାର୍ବତୀପୁରମ ଟାଉନ୍ ବି ରହୁଛି। ରୂପଡ଼ା ରୋଡ଼ ଆଉ ନର୍ଲା ଜାଗା ନାହିଁ, ଲୋକ ରହୁନାହାନ୍ତି ରୂପା ନର୍ଲାରେ। ସରକାର ହିସାବରେ ଆମେ ଲୋକ ନୁହେଁ। କେସିଙ୍ଗାରେ ଲୋକ ଅଛନ୍ତି, ଟିଟଲାଗଡ଼ରେ ଲୋକ ଅଛନ୍ତି, ରୂପଡ଼ାରେ ଲୋକ ନାହିଁ। ସରକାର ନୀତି ସେଟା କ'ଣ କହିବେ ସେଟା ସରକାର ଦେଖନ୍ତୁ। ଆମେ ଟ୍ରେନ୍ ରହିଲେ ଆମେ ହଟିବୁ ନାହିଁ।
ନିଶ୍ଚିତ ଭାବରେ ଦେଖନ୍ତୁ, ଆପଣ ହଜାର ହଜାର ଲୋକ ଦେଖୁଛନ୍ତି ଏଠି। ସିଧାସଳଖ ଦେଖନ୍ତୁ କିଭଳି ଭାବେ ଜନସାଧାରଣ ତୀବ୍ରତର କରିଛନ୍ତି, ଆନ୍ଦୋଳନ କିଭଳି କରିଛନ୍ତି। ତ ଯେତେ ଦିନ ଯାଏ ଟ୍ରେନ୍ ନ ରହିବ, ସେତେ ଦିନ ଯାଏ ଏଠି ଟ୍ରେନ୍ ଆନ୍ଦୋଳନ ଜାରି ରହିବ। ଏପଟେ ପୋଲିସ ପ୍ରଶାସନ ମଧ୍ୟ ରହିଛନ୍ତି, କାହିଁକି ନା ଶାନ୍ତି ଶୃଙ୍ଖଳା ରକ୍ଷା କରିବାକୁ ରହିଛନ୍ତି। କିନ୍ତୁ ଜନସାଧାରଣ ବର୍ତ୍ତମାନ ବି ନାରାଜ ଅଛନ୍ତି, କାହିଁକି ନା ବର୍ତ୍ତମାନ ଯାଏ କୌଣସି ପ୍ରତିକ୍ରିୟା ଆସିନାହିଁ, ରେଳ ବିଭାଗ ପକ୍ଷରୁ କୌଣସି ତାର କିଛି କାର୍ଯ୍ୟକଳାପ କରାଯାଇନାହିଁ। ଆସନ୍ତୁ, ସ୍ଥାନୀୟ ଜଣେ ବୁଦ୍ଧିଜୀବୀ ଅଛନ୍ତି। କ'ଣ ଆଜ୍ଞା, ଆଜି ଯେଉଁ ରେଳ ରୋକ କରୁଛନ୍ତି, କ'ଣ କହିବେ?
ଆଜ୍ଞା, ଏଟା ଏ ଅଞ୍ଚଳବାସୀଙ୍କର ସ୍ୱାର୍ଥ ଆଉ ଇ ରେଲ ଉପରେ ଏ ଅଞ୍ଚଳ ଲୋକ ବେଶୀ କରି ନିର୍ଭର କରସନ୍। କାରଣ ଆମର ଅଧିକାଂଶ ଲୋକ ବିଶାଖାପାଟଣା, ରାୟପୁର ସ୍ୱାସ୍ଥ୍ୟ ସେବାର ଲାଗି ଯାଏସନ୍। କିନ୍ତୁ ଦୁର୍ଭାଗ୍ୟ ଯେ ଯେନ୍ ଦିନ ଠାନୁ କରି ରେଲ ରୋକଟା ଏଇଟା ନାଇଁ ହେବାର, ସେଥିର୍ଲାଗି ଆଜି ସମସ୍ତ ଜନସାଧାରଣ ତଥା ଚାଷୀ ପରିବାର ବିଶେଷ କରି ଯେନ୍ ସଫର ହଉଛନ୍, ଯେହେତୁ ମେଡ଼ିକାଲର ଫେସିଲିଟି ନାଇଁ ନା ଆମର ପାଖେ, ସେମାନେ ବିଶାଖାପାଟଣା, ରାୟପୁର ଯିବାର ଲାଗି ଅସୁବିଧା ଭୋଗୁଥିବାର ଲାଗି ଆଜି ଏତେ ଲୋକଙ୍କର।
ନିଶ୍ଚୟ ଦେଖନ୍ତୁ, ଏଠି ହଜାର ହଜାର ଜନସାଧାରଣ ଜଗି ରଖିଛନ୍ତି କି ରେଳ ରୋକ କରିଛନ୍ତି, କାହିଁକି ନା ଯେତେ ଦିନ ଯାଏଁ ଯଦି ରେଳ ବିଭାଗ ନ ଶୁଣିବ, ନିଶ୍ଚିତ ଭାବରେ ଏଠି ରେଳ ରୋକ ବାରମ୍ବାର କରୁଥିବେ। ଆସନ୍ତୁ, ଆଉ ଥରେ ପଚାରିବା, ଯେଉଁ ଆପଣଙ୍କର ଏଇ ରେଳ ରୋକ କରୁଛନ୍ତି, କେତେ ଦିନରୁ ଆପଣମାନେ ଦାବି କରୁଥିଲେ, କ'ଣ କହିବେ?
ଆମେ ତ ଆକ୍ଚୁଆଲି ଆଗାମୀ 7 ମାସ 8 ମାସରୁ ଲିଖିତ ଆକାର ଦେଇଥିଲୁ, ଫେର 2 ମାସରେ ଦେଲୁ, ଏବେ ଷ୍ଟ୍ରାଇକ୍ କଲୁ। ଆଉ ଯଦି ଆଜି ଆମର କିଛି ଶୁଣାଣି ନାଇଁ ହୁଏ, ଆଗାମୀ ଦିନରେ ଆମେ ଏଇନା ଅନଶନ କର୍ମ ବୋଲିକରି ଭାବିଛୁ।
ନିଶ୍ଚୟ ଦେଖନ୍ତୁ, ସ୍ଥାନୀୟ ଜନସାଧାରଣ ବି ଏଗ୍ରେସିଭ ମୋଡ଼ରେ ଅଛନ୍ତି, କାହିଁକି ନା ତାଙ୍କ ହକ୍, ତାଙ୍କ ଦାବି ହେଲା ଏଠି ଟ୍ରେନ୍ ରହୁ, କାହିଁକି ନା ସମସ୍ତେ ଟ୍ରେନ୍ ଉପରେ ନିର୍ଭର କରନ୍ତି। ଏଇ ରୁପଡ଼ା ଷ୍ଟେସନ ହେଲା 80 ବର୍ଷରୁ ଅଧିକ ହେବ ଏଇ ଷ୍ଟେସନ, ଯେଉଁଠିକି ଲୋକେ ଯାଆସ କରୁଛନ୍ତି। ତ କ'ଣ କହିବେ ଆଜ୍ଞା, ଆଜି ଯେଉଁ ରେଳ ରୋକ କରୁଛନ୍ତି ଆପଣ, ଏଠି ଆପଣମାନଙ୍କର ପ୍ରମୁଖ ଦାବି କ'ଣ ରହୁଛି, କ'ଣ କହିବେ ଆପଣ?
ଦେଖନ୍ତୁ, ପ୍ରମୁଖ ଦାବି ହେଉଛି ଯେ ଅଞ୍ଚଳର ସାମୂହିକ ସ୍ୱାର୍ଥ ଦୃଷ୍ଟିରେ ରଖିକିନା ଆଜି ରୁପଡ଼ାର ରେଲ ଯାତ୍ରୀ ସୁରକ୍ଷା ସମିତି ଆନ୍ଦୋଳନକୁ ଓହ୍ଲେଇଛି।
ଦେଖନ୍ତୁ, ଇଏ ହେଉଛି ଗୁରୁତ୍ୱପୂର୍ଣ୍ଣ ରେଳ ଟ୍ରାକ୍, ଯେଉଁଠିକି ଏପଟେ ବିଶାଖାପାଟଣା, ସେପଟେ ରାୟପୁର, ସେପଟେ କୋଲକାତା ରହିଛି। କିନ୍ତୁ ଏଠି ବାରମ୍ବାର ଯେଉଁଭଳି ଭାବେ ଜନସାଧାରଣ ଯାତ୍ରୀମାନେ ହନ୍ତସନ୍ତ ହେଉଛନ୍ତି, କାହିଁକିନା ଟ୍ରେନ୍ ରହୁନାହିଁ, ସେଥିପାଇଁ ଆଜି ରେଳ ରୋକ କରିଛନ୍ତି। ତେବେ ସରକାର କେବେ ଗ୍ରହଣ କରିବେ, ତାହା ଦେଖିବାକୁ ବାକି ରହିଲା। କଳାହାଣ୍ଡି ରୁପଡ଼ା ରୋଡ଼ରୁ ରାଜକୁମାର ସିଂହ, ଓଟିଭି।